ଲେକ୍ ଭ୍ୟୁଟା ବୋଟିଂ ପାଇଁ ମିନିମମ୍ ଗୋଟେ ଜାଗାରେ ଜିନ୍ଦଗିର ମଜା ହିଁ ଉଠିଗଲା ପୁରା।
So hello guys, welcome to my new video. ଆଉ ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଏକ ଭିଡ଼ିଓରେ। ତ ଆଜି ଆମେ ଯାଉଛେ ଓଟି ବୁଲିବା ପାଇଁ। ତ ଆଜିର ଭ୍ଲଗ୍ ରହିବ ଓଟି ବୁଲିବାର। ତ ଆମେ ଆଜି ଆମ ଟିମ୍ ସହିତ ଆମ କମ୍ପାନୀ ଟ୍ରିପ୍ରେ ଆମେ ଯାଉଛୁ ଆଜି ଓଟି। ତ ମୁଁ ବି ଆଉ ଚାହୁଁଛି ଯେ ମୋ ସହିତ ତୁମେ ବି ବନି ରୁହ ଆଉ ଏଇ ସୁନ୍ଦର ତାମାନେ ଜାଗାକୁ ତୁମେ ଉପଭୋଗ କର। ସୋ ଫାଇନାଲି ଆମେ 3 ଘଣ୍ଟାର ପାହାଡ଼ ଚଢ଼ିବା ପରେ ଆମେ ସିଟି ଭିତରକୁ ଏଣ୍ଟ୍ରି ଆସିଗଲେ। ତ ଦେଖୁଥିବ ଓଟିର ଏବେ ବି ତାମାନେ ଏବେରୁ ଷ୍ଟାର୍ଟ ହେଇଗଲା ସୁନ୍ଦରତା ଦେଖିବା ପାଇଁ। ତ ଚାଲ ବନି ଚାଲ ଭିଡ଼ିଓରେ। ଆଉ ଏଠି ଟ୍ରାଫିକ୍ ବହୁତ ଆଗକୁ ଅଛି, ତ ଆମକୁ ଲେଫ୍ଟ ସାଇଡ଼୍କୁ ଯିବାକୁ କହିଥିଲେ। ଆଉ ଏଇ ଭିତରେ ଆମେ ଯାଉଛେ। ଦେଖ ଭାଇ, ଚା ବଗିଚା ସାଇଡ଼୍ରେ ମାନେ ପୁରା ପାହାଡ଼ଟାକୁ ମାନେ ଚା ଇଏ କରି ଚାଲିଛନ୍ତି।
ଆଉ ସେଇଠି ପହଞ୍ଚିଗଲେ ଆମେ ଏଇଟା ଲେକ୍କୁ, ଆମର ଓଟି ଲେକ୍। ଆଉ ଦେଖୁଥିବ ଲେକ୍ ରେସିଡେନ୍ସି, ଲେକ୍ରେ ବୋଟିଂ କରାଯିବ ଏବେ। ଆଉ ଚାଲ। ବହୁତ ଥଣ୍ଡା ଅଛି, ଥଣ୍ଡା ବହୁତ। ଏଇଠି ଲେକ୍କୁ ଯିବା ଟିକଟ କାଟିକି। ଆଉ ଦେଖୁଥିବ କି ପ୍ରକାର ଭିଡ଼ ହେଇଛି ଜାଗାରେ। ତ ପାର୍କିଂର ପଛଆଡ଼େ ଲେକ୍ଟା ଦେଖାଯାଉଛି, ବୋଟିଂ ଚାଲୁ କରିବା ଅଛି। ଆଉ ହଁ ଜାସ୍ତି କଲି। ବାଥରୁମ୍ ପାଣି ବି ଏମିତି ତାମାନେ ଥଣ୍ଡା ହେଇଛି, ତାମାନେ କହିତେ ହେବନି, ବହୁତ ହି ଥଣ୍ଡା ହେଇଛି, ତାମାନେ ଫ୍ରିଜ୍ ପାଣି ଭଳିଆ। ଷ୍ଟଲ୍ ବସିଛି।
ଏଇଠି ମାନକା ଭେରାଇଟି ଭେରାଇଟି ପ୍ରକାର ଗଛ ଅଛି, କଣ୍ଟା ଗଛରୁ କି ତାମାନେ ସବୁ ପ୍ରକାର ଗଛ ଏଇ ଜାଗାରେ ଆଭେଲେବୁଲ୍ ପାଇଯିବ ତମେ।
ନର୍ସରୀରେ ଏଣ୍ଟ୍ରି ହେଲା ପରେ ଏମିତି ସବୁ ଗଛ ଦେଖିତେ ମିଳିଲା, ତାମାନେ ଯେଉଁ ଗଛ ଗୁଡ଼ିକ ମୁଁ କେବେ ଦେଖିଥିଲି ମୋ ଲାଇଫ୍ରେ, ସେଇ ସବୁ ଗଛ ବହୁତ ହି ଭେରାଇଟି ଗଛ ଅଛି।
ଏଠି ଭେରାଇଟି ଭେରାଇଟି ଗଛ ଅଛି, ଏଇଟା ଦେଖୁଛ। ସବୁ ପ୍ରକାର ଫୁଲ ଗଛ ପାଇବ, କଣ୍ଟା ଆରୁକି ସବୁ କିଛି ବଢ଼ିଆ ଲାଗିଛି।
ଏଠି ତା ସାଇଡ଼୍ରେ ହିଁ ଅଛି।
ଏଗୁଡ଼ା ଫୁଲ ଦେଖୁଥିବ, ସବୁ ଆର୍ଟିଫିସିଆଲ ଏଗୁଡ଼ା, ଗୋଟେ ବି ଅରିଜିନାଲ ନାହିଁ, ସବୁ ଆର୍ଟିଫିସିଆଲ ଅଛି। ଏଗୁଡ଼ାକୁ ଦେଖି ସାରିଲା ପରେ ଯଦି କେହି ନେଇ ଘରେ ଲଗେଇବ, ସେମାନେ ଟ୍ରେନିଂ ଦେଇଦେବେ ତା ପ୍ରତି। ଏଗୁଡ଼ା ସବୁ ଆର୍ଟିଫିସିଆଲ ଗୋଟେ ଦେଖୁଛ, ଟୁଲିପ୍ସ ଥାଇଲାଣ୍ଡ ରୁପିସଟା। ଆଉ ଯଦି ତୁମେମାନେ ନେବାକୁ ଚାହୁଁଛ, ଏଗୁଡ଼ା କିଛି ନାହିଁ, ସେମାନେ ଟ୍ରେନିଂ ଦେବେ, କେମିତି କିସ କରିବ, ଗଛ ବି ଦେବେ, ଟ୍ରେନିଂ ଦେଇକି ଛାଡ଼ିବେ।
Subscribe guys Aadhav YouTube channel.
କଟା ବୋଲେ ପଇସା କଟା ହଉଛି। ମା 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 ମା, କେତେ ପଇସା ଉଠିଲା କହ?
நீ ஏன்டா அந்த பூனை முறுக்கிட்டு இருக்கிற? கொஞ்சம் கீழே தான் இறக்கி.
ଟିକଟ କାଟତେ ପଇସା नहीं, ଚାନ୍ଦା ମାଗତେ हो नहीं ଆହୁରି। ଟିକଟ କାଟି ସାରିଲା ପରେ ବି ଆସିକି ପୁଣି ଆଉଥରେ ଏଠି ଟିକଟ କାଟତେ ହବ। ଏଟା ଦେଖୁଥିବ, ଆମ ଟିକଟ କଟା ସରିଛି, ତଥାପି ଆଉଥରେ ଟିକଟ କାଟତେ ହେବ କି ପାଇଁ ନା ଏଥିରେ ଏଣ୍ଟ୍ରି ଫି। ଏଇଠି ହେଲେ ମେନ୍ ବୋଟ୍ ଏଇଠୁ ତୁମେ ନେଇକି ଯିବ।
ସବୁ ରିଲାକ୍ସ ଚାଲିଛି, ବଢ଼ିଆ ଖରା ଲାଗୁଛି ଆଉ ଥଣ୍ଡା ଥଣ୍ଡା ହାୱା ବି ଆସୁଛି। ମଜା ହିଁ ଟିକେ ଅଲଗା ପ୍ରକାର। ଆମ ଟିମ୍ଟା ସାମ୍ନାରେ ଅଛି। ହ୍ୟାଲୋ, ଟିକେଟ୍ ବୁକିଂ ହେଇଛି?
2 hours ஆகுமா?
2 ଆୱାର୍ସ ୱେଟ୍ କରତେ ହବ।
ବୋଟିଂ।
ବୋଟିଂ ନେଇ ତ କିସ ଏଇ ସେ ଦୋଳି ଝୁଲିବା ଏଇ ବୋଟିଂ କ୍ୟାନସଲ୍ ହେଲା କି ପାଇଁ?
ନାଇଁ। ଏଇଟା। ବୋଟିଂ போல।
ଏ ନନ୍ଦକୁମାର ତ ଏ ଆଡ଼େ ରହିଗଲା।
போலாம். சேர்றா போட நடுறா அதான் முடிவு
ହଁ, ବୋଟିଂ କ୍ୟାନସଲ୍ ହେଇଗଲା ଆମର, ଦୋଳି ଝୁଲିତେ ହବ ଆଉ। ତ ଫୁଲ୍ ଟିମ୍ ଏଠି ରହିଯାଇଛି। ମୁଁ ଏଇଟାକୁ ଯିବି ଆଜି ବସତେ, ଏଇଟାକୁ ଯିବା, ବସତେ ଯିବା। ଆଉ ଟିକଟ କାଟା ଚାଲିଛି। ଓହୋ ବା, ଫାର୍ଷ୍ଟ ଟାଇମ୍ ଲାଇଫରେ, ଫାର୍ଷ୍ଟ ଟାଇମ୍ ଏଠି ବସତେ ହବ ଲାଇଫରେ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍। ଦିନେଶ, ବସିଛୁ କେବେ? ଅଲରେଡ଼ି ବସିଛୁ? ଆଜି ଫାର୍ଷ୍ଟ ଟାଇମ୍। ସୁନ୍ଦର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ଅଛି। ଦେଖିବା କେମିତି ମଜା ଆସିଛି। ଆଉ ପୁଣି ଏଣ୍ଟ୍ରି ପିନ୍ଧିବାକୁ ନେଇଯିବା। ଫୁଲ୍ ଚିଡ଼ି ବୋଲେ ଏଇ ଫୁଲ୍ ସାଉଣ୍ଡ ଆବେ ଷ୍ଟାର୍ଟ କରୁ, ଷ୍ଟାର୍ଟ ହେଲା ପରେ ହେଲା। ହାଇ ସଲ, ହାଇ ସଲ, ହାଇ ସଲ, ଆଦବ ହାଇ ସଲେ। ଫାର୍ଷ୍ଟ ଟାଇମ୍ ବସିଛେ ଭାଇ, କେମିତି ବୁଲେଇବ କେଜାଣି। ଓଟିର ଇୟା ଆସିছে ମାନେ ମଜା ନେବ ଆଉ। ହ୍ୟାଲୋ ହ୍ୟାଲୋ। ଭାଇ, ମୁଣ୍ଡ ବୁଲେଇଗଲା ଭାଇ। ଓହ୍ଲେଇକି ଆହୁରି ଯିବା କେମିତି? ଆଜ୍ଞା ଦେଖ ଭାଇ, ଲେକ୍ରେ ଏ ଜାଗାରେ ଜିନ୍ଦଗିର ମଜା ହିଁ ଉଠିଗଲା ପୁରା ଓଟି ଆସିବା। ଭାଇ, ଏଇଟା ହିଁ ଥିଲା ଲେକ୍ ଭ୍ୟୁଟା। ବୋଟିଂ ପାଇଁ ମିନିମମ୍ ଏବେ 3 ଆୱାର୍ସ ୱେଟ୍ କରତେ ହେବ। ବୋଟିଂ ପାଇଁ ମିନିମମ୍ ଏବେ 3 ଆୱାର୍ସ ୱେଟ୍ କରତେ ହେବ ପୁରା ୱେଟିଂରେ। ସେଇଥିପାଇଁ ଆମେ ଏଇଟା ପ୍ଲାନିଂ କରିଦେଲେ। ଆଉ ଫାଇନାଲି ଭାଇ, ଥଣ୍ଡା ଥଣ୍ଡା ହାୱାକୁ ତାମାନେ ଖରା ଦଉଛି, କିଛି ବାଧୁ ବି ନାହିଁ, ଥଣ୍ଡା ହାୱା ତାମାନେ ଏମିତି ଲାଗୁଛି। ଆଉ ଲେକ୍ର ମଜା ନେଉଛନ୍ତି ସବୁ, ଦେଖ କିଏ ଭଳିଆ। ଭାଇ, ଓଟି ଆସ, ପଇସା ଉଠିଯିବ ଭାଇ, ଏତିକି କହିଦେଉଛ, ପୁରା ପଇସା ଉଠିଯିବ ଓଟି ଆସିକି। ଆଉ ଏଗୁଡ଼ା ଦେଖ, ଏଇଠି ବସିବାର ଏନ୍ଜୟମେଣ୍ଟ କରିବ। ଏ ଦୋଳି ଲାଗିଛି, ଗାଡ଼ି ଲାଗିଛି ଭାଇ, ମଜା ହିଁ ମଜା ଏ ଜାଗାରେ।
ଗୋଟେ ରାଉଣ୍ଡ ମାରିକି ବାହାରିଗଲେ ଭିତରୁ। ଆଇସ୍କ୍ରିମ୍ ଖାଇବା ଏବେ ରହିଛୁ ଏଠି। ଅଲମୋଷ୍ଟ 1 ବାଜିଲାଣି, ଏଠୁ ଆମେ ବାହାରିବା। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ଦେଖିବା କି କରିବା, ବୋଟିଂ କରିପାରିଲେନି। ମିନିମମ୍ 3 ଘଣ୍ଟା ଦେଖୁଛି ଟାଇମ୍ ଏବେ। 3 ଘଣ୍ଟା ପରେ ବୋଟ୍ ମିଳିବ। ସେତିକି ୱେଟ୍ କରିବାନି, ଅଲଗା ଜାଗାକୁ ପଳେଇବା। କାହିଁକିନା ଗୋଟେ ଦିନକା ଆମ ଟ୍ରିପ୍ ଅଛି। ଆଉ ଏଠୁ ଯାଉଛେ। ଆଉ ୱେଦର ବହୁତ ବଢ଼ିଆ ୱେଦର, ୱେଦର ବଢ଼ିଆ ଲାଗୁଛି, ଥଣ୍ଡା ହବା। ଆଉ ଏଇଟା ଆମ ବସ୍ ସାମ୍ନାରେ ଛିଡ଼ା ହେଇଛି।
ତ ଗାଇସ୍, ଫୁଲ୍ ଏନ୍ଜୟମେଣ୍ଟ ସହିତ ଆମେ ଏଇଠୁ ବାହାରି ଯାଉଛେ ପାଇନ୍ ଫରେଷ୍ଟ ଲାଇନ୍କୁ। ଆଉ ପାଇନ୍ ଫରେଷ୍ଟ ହେଇକି ମୁଭି ସ୍ପଟ୍ ହେଇକି ଆମେ ପୁଣି ଆଗକୁ ବଢ଼ିବା। ତ ଚାଲ, ଆମ ସହିତ ବନି ରୁହ।
ଏବେ ଆସି ପାଇନ୍ ଫରେଷ୍ଟ ପାଖକୁ ପହଞ୍ଚିଗଲାଣି, ଦେଖିବା। ଆଉ ବହୁତ ହି କ୍ରାଉଡ଼ ହେଇଛି, ବହୁତ ଗାଡ଼ି ଭିଡ଼ ହେଇଛି ଏ ଜାଗାରେ। ଆଉ ଏଠି ଆମ ଖାଇବା ଚାଲିଛି। କି ହେଲା? ଯାଉଛି କେଡ଼େ ପଛଟା ଆମ ଖାଇବା ପାଇଁ ସବୁ ରେଡ଼ି ହେଇଛି। ଏବେ ଖାଇବା ପିଇବା କରିବା। ଆଉ ଆମେ ଟିକେ ପଳେଇ ଆସିଛୁ ଏପଟେ। ଓଏ ଓ ସ୍ପିଡ଼ ହେଇଗଲା। ଓ ଦ୍ୱିପହର ଖାଇବାଟା ହେଉଛି ବିରିୟାନୀ, ଚିକେନ୍ ଆଉ ଟିକେ ସୁଇଟ୍ସ। ଏବେ ସରିଲା। ପାଇନ୍ ଫରେଷ୍ଟ ଭିତରକୁ ଆସିଲେ ଗୋଟେ ଜିନିଷ ଦେଖୁଛି, ଦେଖ। ଏଇଟା ଦେଖ, ମାଙ୍କଡ଼ କୋଉଠି ବସିଛି ଦେଖ, ପୁରା ଟପ୍ରେ, ଗଛର ପୁରା ଟପ୍ରେ ବସିଛି ଯାଇକି ଦେଖ। ହ୍ୟାଲୋ ହ୍ୟାଲୋ, ଏ ଦେଖ ପାଇନ୍ ଫରେଷ୍ଟ, ପାଇନ୍ ଟ୍ରି ସବୁ ଦେଖୁଥିବ। ଏଇ ଜାଗା ବୁଲିବାଟା ବହୁତ ହି ମସ୍ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଓଟିକୁ, କିନ୍ତୁ ଜାଗାଟା କହିଲି ପରା ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ସମସ୍ତେ ଏଇଗୁଡ଼ା ଅଛନ୍ତି, ଟେନସନ୍ କିଛି ନାହିଁ, ଜାଗା ବହୁତ ବଢ଼ିଆ। ରିଲ୍ ବି ସୁଟ୍ କରିବା, ଚାଲ।
ତ ଅଲରେଡ଼ି ବହୁତ ଲେଟ୍ ହେଇଥିଲା, ତ କ'ଣ କରିବା, ଆଗକୁ ଆମେ ବଢ଼ି ଚାଲିଲେ। ପାଇନ୍ ଫରେଷ୍ଟରୁ ବାହାରିକି ଏବେ ମୁଭି ସ୍ପଟ୍କୁ ଆମେ ଯାଉଛେ। ତ ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିକି ଦେଖାଉଛେ। ଆଉ ଆମ ଯେଉଁ ଛୋଟ ଛୁଆ ଗୁଡ଼ାକ ଭାଇ ଫୁଲ୍ ଫାୟାର୍ ସେମାନେ ତ।
ଫାଇନାଲି ସୁଟିଂ ସ୍ପଟ୍କୁ ପହଞ୍ଚିଲେ। ଅଛି ଟାଙ୍ଗରା ପଡ଼ିଆଟା। ଏ ଟିକେଟ୍ ବନେଇଦେବ। ଏଠି ଏଣ୍ଟ୍ରି କରାଗଲା, ଏ ଉପରେ ଆଡ଼େ ଯିବା। ଜାଣି କେମିତି ଜାଗାଟା ହେଇଥିବ। ଗ୍ରାଉଣ୍ଡ ଗଡ଼ିବା ହେଲା, ଉପରେ ଶୋଇ ପଡ଼ବା, ଧୀରେ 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 ତଳକୁ ଆସିବା। ଏଇଟା ଯଦି ଫାଟିବ ଆଉ।
ଏଇଟା କହୁଛନ୍ତି ସୁଟିଂ ସ୍ପଟ୍। ଖାଲି କ'ଣ କୁହାଯିବ, ପାହାଡ଼ ଟାଇପ୍ର, କିନ୍ତୁ ଗଛ ନାହିଁ, ଘାସ ଗୁଡ଼ା ଅଛି। ଭାଇ, ଏନର୍ଜି ଲେସ୍ ହେଇଗଲେ ପୁରା। ଏତିକି ଉପରୁ ଉଠିଲା ବେଳକୁ ବହୁତ ଉପରକୁ ପଳେଇ ଆସିছে। କିନ୍ତୁ କାହିଁ ସେମିତି କିଛି ଜାଗା ତ ମୋତେ ଲାଗୁନି ଯେ ସୁଟିଂ ସ୍ପଟ୍ ଭଳିଆ, କିନ୍ତୁ ମୁଭି ସଙ୍ଗ ଗୁଡ଼ା ହେଇଥାଏ ଏଇ ଜାଗାରେ। ମୁଁ ଦେଖେଇଥାନ୍ତି, କହିଥାନ୍ତି ବି ଏଇଠି ଏଇଠି ହେଉଛି, ଏଇ ଜାଗାରେ ହେଇଥିବ କି ଏଇ ଜାଗାରେ, କିନ୍ତୁ ସୁଟିଂ ସ୍ପଟ୍ ଲେଖା ହେଇଛି, ଖାଲି କୁହାଯିବ ଫିଲ୍ଡଟା। ଆଉ ଦେଖୁଥିବ।
ଭାଇ, ମୁଁ ଏଠି ଶୋଉଛି, ଆଉ ରହିହେବନି। ତ ବେଶୀ କିଛି ଇଣ୍ଟରେଷ୍ଟ ଲାଗିଲାନି ଜାଗାଟା। ତ ଆମେ ସେଠୁ ବାହାରିକି ଆମେ ବଟାନିକାଲ ଗାର୍ଡ଼େନକୁ ଏବେ ଏଣ୍ଟ୍ରି ମାରିବା। ତ ଚାଲ ମୋ ସହିତ।
ସନ୍ଧ୍ୟା ହେଇ ଆସିଲାଣି, ଆମେ ତ ଏବେ ବଟାନି ଗାର୍ଡ଼େନକୁ ପହଞ୍ଚିଲେ। ତ ଦେଖିବା ବଟାନି ଗାର୍ଡ଼େନର ଭିଉଟା ଏଇ ଟାଇପ୍ର ଆସୁଛି। ଆଉ ଟିମ୍ କାହିଁ ହେଲେ ଦିନେଶ? ଟିମ୍ ବହୁତ ହି ଭିଡ଼ ହେଇଛି। ଯାଉଛି ଟିମ୍ ସହିତ ଦେଖିବା କି ହେଉଛି। ଆଉ ବହୁତ ସୁନ୍ଦର ପୁରା ଗାର୍ଡ଼େନ ଫାର୍ଡ଼େନ। ବହୁତ ଜ୍ୟାଦା ଟ୍ରାଫିକ୍ ଏଠି ଅଛି। ବାବା ଭାଇ, ଟ୍ରାଫିକ୍ ଦେଖୁଥିବ। ବହୁତ ଜ୍ୟାଦା ଏଠି ସପ୍ ଅଛି, ତାମାନେ ବହୁତ କିଛି ଭେରାଇଟି ଷ୍ଟୋର୍ ଅଛି। ଚାହିଁଲେ ଏଠି ସପିଂ ବି କରିପାରିବ ଆରାମସେ। ଆମ ଅଧା ଟିମ୍ କୁଆଡ଼େ ଗଲେ କେଜାଣି, ଖୋଜିବାକୁ ପଡ଼ିବ। ଆଜି ଆକ୍ଚୁଆଲି ବହୁତ ହି ଜ୍ୟାଦା ଟ୍ରାଫିକ୍ ଥିଲା, ଯାହାଦ୍ୱାରା କି ଆମ ପହଞ୍ଚିତେ ତାମାନେ ଠିକ୍ ଟାଇମ୍କୁ ହେଲାନି ଆମକୁ। ସେ ପାଇନ୍ ଫରେଷ୍ଟ ଆଉ ସୁଟିଂ ସ୍ପଟ୍ରୁ ବାହାରିବା ପାଇଁ ପ୍ରାୟ 2 ଘଣ୍ଟା ଉପରେ ଲାଗିଲା, ଯାହାଟାକି ଆମ ବେଶୀ ନାହିଁ, 30 ମିନିଟ୍ ରାସ୍ତା ଥିଲା, ଯେଉଁଟା 2 ଘଣ୍ଟା ଉପରେ ଲାଗିଲା। ଟ୍ରାଫିକ୍ ବହୁତ ଥିଲା। ହିଲ୍ସ ଏରିଆ ଜାଣିଥିବ, ବହୁତ ପ୍ରକାର ଟ୍ରାଫିକ୍ ରହିପାରୁଛି ଏଠି। ଏଇଟା ଓଟି ଫୁଟବଲ ଷ୍ଟାଡ଼ିୟମ୍ ନା? ହେଉଛି ଓଟି ଫୁଟବଲ ଷ୍ଟାଡ଼ିୟମ୍, ସେପଟକୁ ଅଛି, ଅଲରେଡ଼ି ପ୍ଲେ ଚାଲିଛି। ଚାଲ, ଡାଇରେକ୍ଟ ଗାର୍ଡ଼େନରେ ଦେଖୁଛି ମୁଁ ତୁମକୁ। ଫାଇନାଲି ଭିତରକୁ ପଶି ଆସିଲା ମାନେ। ଏ ତ ଏଣ୍ଟ୍ରି କରାଗଲା, କାହିଁ ତ ଘାସ ହିଁ ଦେଖାଯାଉଛି, ପଡ଼ିଆ ଆଉ ଘାସ ଆଉ। ଲୋକ ତ ବହୁତ ମାତ୍ରାରେ ଅଛନ୍ତି ସବୁ, ବହୁତ ବହୁତ ଜାଗାରୁ ଆସୁଛନ୍ତି ସମସ୍ତେ। ଆଉ ବଟାନିକାଲ ଗାର୍ଡ଼େନ ତ ମେନ୍ ହେଲା ଫୁଲ ଗଛ କେଉଁଠି କେଜାଣି। ଚଲା ହେଇଛି, ଦେଖିବା ଆଗ ଫୁଲ, ଆମେ ମେନ୍ ଆମ ଗାର୍ଡ଼େନଟାକୁ ପହଞ୍ଚିବା। ଅଲରେଡ଼ି ଅନ୍ଧାର ହେଇଗଲାଣି ଏଇ ବଟାନିକାଲ ଗାର୍ଡ଼େନରେ। ଆଉ ସେମିତି କିଛି ଦେଖତେ ପାଇଲେଣି ଭଲ ଜିନିଷ। ପଛଆଡ଼େ କହୁଛନ୍ ସେପଟେ ପୁଣି ଲେଟ୍ ହେବ ଯିବା ପାଇଁ। ତ ଏଇ ପାଖରେ ଆମେ ଫେରିଯିବା ବୋଲି ଟାର୍ଗେଟ୍ କରାହେଉଛି, ଫଟୋ ସୁଟ୍ ବି ଚାଲିଛି। ହେ ବାନିକା ହିଁ ମଜା ଭାଇ ହେଲା ଆମର, କାହିଁ ମଜା ଆଉ ଆମର। ଓହୋ ହୋ ଓହୋ ହୋ, ରାତି ହେଇଗଲାଣି। ଏ ଜାଗାରେ ହିଁ ବୁଲିକି ରାତି କରିଦିଆଗଲା।
ଆମେ ଆକ୍ଚୁଆଲି ରାତିରେ ପହଞ୍ଚିଲେ ତାମାନେ ଦେଖେଇ ପାରିଲେନି ଭିଉ କେ ଟାଇପ୍ର, କେ ଜାଗାଟା କେମିତି। ଦେଖୁଥିବ କେମିତି ଆସୁଛି। ଆଉ ଏଇ ଟାଇମ୍ରେ ତୁମକୁ ଆଉ କ'ଣ ବି ଦେଖେଇ ହେବ? ଆମେ ପଳାଉଛେ ଏବେ, ଆଉ ଜାଗାରୁ ବାହାରୁଛେ, ସିଧା ପଳେଇବା। ଆଉ ଭିଡ଼ିଓ ଯେଉଁ ଦେଖୁଛ ସମସ୍ତେ ସବସ୍କ୍ରାଇବ୍ ବି କରିଦିଏ, ଦେଖୁଥିବ। ଏ ଭାଇ, ଖେଳିକି ଟାଇମ୍ ପାସ୍ ଦିଆଗଲା। ଭିଡ଼ିଓ ଦେଖେଇଲାନି, ଜାଗା ଦେଖେଇଲାନି, ଏଇଥିପାଇଁ ଆଉ କ'ଣ କରାଯିବ? ଖାଲି ପଡ଼ିଆଟା ହିଁ ଅଛି, ଖାଲି ପଡ଼ିଆଟା ଆଉ ଘାସ, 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 ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ କିଛି ଦେଖେଇଲାନି, ସେ ଖରାପ ହେବନି। ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛେ। ଅଲରେଡ଼ି ରାତି ବି ହେଇଗଲାଣି। ଆଉ ଆମ ପହଞ୍ଚିବାଟା ଟ୍ରାଫିକ୍, ଆକ୍ଚୁଆଲି ଟ୍ରାଫିକ୍ ଲେଟ୍ ହେଇଥିଲା, ଯାହାଦ୍ୱାରା କି ଆମକୁ ଯେଉଁଟା 30 ଅଧଘଣ୍ଟାରେ ପହଞ୍ଚିବା କଥା, ଜାଗାଟା ଆମେ ମାନେ ପ୍ରାୟ 2 ଘଣ୍ଟା କି ଅଢ଼େଇ ଘଣ୍ଟା ଏମିତି ହେଇଗଲା ଆମକୁ ପହଞ୍ଚିତେ। ଆମର ସୁଟିଂ ସ୍ପଟ୍ରୁ ବାହାରିକି ପାଇନ୍ ଫରେଷ୍ଟ ହେଇକି ତାପରେ ପହଞ୍ଚିତେ ଲେଟ୍ ହେଇଗଲା, ଯାହାଦ୍ୱାରା କି ଆମେ କିଛି ଦେଖେଇ ପାରିଲିନି। ତା ପାଇଁ ମୁଁ ଭୁଲ ମାଗୁଛି, ସରି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଜିକା, ତାହେଲେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖିଲ, ଏଇଟା ବି ଧୋକା ଦେଇଥିଲା ତୁମକୁ, ଏଇନା ବି ଦେଖାଉଥିବନି। ହଠାତ୍ ଫ୍ଲାସ୍ ଲାଇଟ୍ ବି ବନ୍ଦ ହେଇଗଲା, ଅଲରେଡ଼ି ଚାର୍ଜ ନଥିଲା। ହଁ, ଦେଖାଉଥିବନି, ତଥାପି ମୁଁ କହିଦେଉଛି, ଚାର୍ଜ ନଥିଲା, ଯାହାଦ୍ୱାରା କି ଫ୍ଲାସ୍ ଲାଇଟ୍ ହିଁ ଆପେ ବନ୍ଦ ହେଇଗଲା। ଆଉ ଆପଣ ବି ସରି। ଆଉ ଯେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଗକୁ ଆଉ ଭିଡ଼ିଓ ଦେଖେଇବି। ମୋ ସହିତ ବନି ରହିବ। Thank you, ଧନ୍ୟବାଦ।